ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମି ରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରାଣୀ ଦାସ ଅଫିସିଆଲ ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁଁ। ଆପଣମାନେ ତ ଦେଖିକିରି ଜାଣିପାରୁଥିବେ ଯେ ମୁଇଁ ଏଇଟା ଫାଇନାଲି ପ୍ରୋଗ୍ରାମ ଜାଗାରେ ପହଞ୍ଚି ସାରିଛେଁ ଆଉ ବ୍ଲଗ୍ଟା ଆରମ୍ଭ କରୁଛେଁ। ତ ଚାଲୁନ୍, ଆମେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଜାନ୍ମା ଯେ ଆମେ ଏଇଟା କେନ୍ ଜାଗାରେ ଆମର ଫେର୍ ପ୍ରୋଗ୍ରାମ ଥିଲା ଯେ। ତ ସକାଳୁ ସକାଳୁ ଏଇଟା ଆମେ ଘରେ ଟିଫିନ୍ ଟିକେ କରିଦେଇଥିଲୁ। ଯେହେତୁ ଆମର ପ୍ରୋଗ୍ରାମଟା ଆଜି ପାଖେ ଥିଲା, ତ ଆମେ ଆଉ ବାହାରେ ଟିଫିନ୍ କରବାଟା ନାଇଁ ଭାବିନ, ମାନେ ଆମେ ଟିକେ ଲେଟ୍ରେ ବି ବାହାରିଲୁ, ସେଥିର୍ଲାଗି ବୋଲିକିରି ଏଇଟା ଘରେ ନ ଏକା ନାସ୍ତା କରିଦେଲୁ ଆଉ ଏଇଟା ବାହାରି ପଡ଼ିଲୁ ଘରୁ ପ୍ରୋଗ୍ରାମ ଆମେ ଯିବାର୍ ଲାଗି। ତ ଦେଖିପାରୁଥିବେ, ସୁରୁ ଦାଦା ଏଇଟା ଆସିକିରି ସେ ପୁରା ଆମକୁ ଟାକି ଟାକିକିରି ବୋର୍ ହେଇଯାଇଥିଲେ ନ। ଆଉ ଆମେ ବି ଏଇଟା ବାହାରିକିରି ଫାଇନାଲି ପଲେଇ ଆସିଲୁ ଆମର ଗାଁରୁ। ରାସ୍ତା ତ ଆପଣମାନେ ଦେଖିଥିବେ, ଜାନିଥିବେ। ତ ଏଇଟା ଆମର ଆଜି ପ୍ରୋଗ୍ରାମ ଥିଲା ଆମର କଣ୍ଟାପାଲିରେ, ମାନେ ରାମପୁର ପାଖରେ ଯେନ୍ କଣ୍ଟାପାଲି ଅଛି, ସେ କଣ୍ଟାପାଲିରେ ଏଇଟା ଆମର ପ୍ରୋଗ୍ରାମ ଥିଲା। ତ ସେଥିର୍ଲାଗି ଆମେ ଜାନିକିରି ଯେହେତୁ ପାଖରଟା ବି ଟିକେ ଲେଟ୍ରେ ଘରୁ ବାହାରିଥିଲୁ, ମାନେ ହେନ୍ତା 9 ହେଇଯାଇଥିଲା ନ ଆଉ ଆମେ ବାହାରିଥିଲୁ। ଆଉ ରାସ୍ତାରେ ଗଲା ବେଲକେ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆମେ ତ ଏକଲା ଏକା ଯାଉଛୁଁ, କେହି ବି ନାଇଁ ଯିବାର୍। କାଁ ଯେ ବେଲେ ସମସ୍ତେ ସେ ଦାଦାମାନେ ଯେନ୍ମାନେ ବି ଆମର ଅଛନ୍ ଟିମ୍ରେ, ସେମାନେ ସେ ପାଖରେ ଏକା, ତ ସେମାନେ ଇଆଡ଼େ ଆଉ ନାଇଁ ଆସିନ। ଆମେ ସେନ୍କି ଏଇଟା ଯାଇକିରି ଡାଇରେକ୍ଟ ପହଞ୍ଚିଗଲୁ। ଦାଦାମାନେ ଆସିକିରି ପହଞ୍ଚି ସାରିଥିଲେ ନ, ଦେଖିପାରୁଥିବେ। ଆଉ ଆମେ ଏଇଟା ଆସିକିରି ସେ ଜାଗା ନିକେ ପହଞ୍ଚିଗଲୁ ଯେନ୍ ଜାଗାରେ ଆମର ପ୍ରୋଗ୍ରାମ ହେବାର ଥିଲା। ଆଉ ସେମାନେ ସମସ୍ତେ ଆସୁଥିଲେ ଆମକୁ ନେବାର୍ ଲାଗି, ତ ଆମେ ଏଇଟା ଗାଡ଼ିରେ ୱେଟ୍ କରିଥିଲୁ ଆଉ ଫାଇନାଲି ସେମାନେ ଆସିଗଲେ। ଆମେ ଏଇଟା ତାଙ୍କର ଘର ନିକେ ପହଞ୍ଚିଲୁ। ଘର ନିକେ ପହଞ୍ଚିଲା ପରେ ସେମାନେ ଏଇଟା ସମସ୍ତେ ମିଶିକିରି ୱେଲକମ୍ କଲେ, ଯେନ୍ତାକି ଆମର ୱେଲକମ୍ କରାଯାଏସି, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ। ତ ଏଇଟା ସମସ୍ତେ ମିଶିକିରି ଆମକୁ ୱେଲକମ୍ କଲେ। ସେନର୍ ଏଇଟା ଥିଲା ପ୍ରୋଗ୍ରାମଟା ଆମର ଅନ୍ନପ୍ରାସନ୍ନ ପ୍ରୋଗ୍ରାମ ଏ, ଗୋଟେ ବାବୁର ଭାତ ଖୁଆନି ପ୍ରୋଗ୍ରାମ ଉପଲକ୍ଷେ ଆମର ସୁନ୍ଦରାକାଣ୍ଡ ପାରାୟଣ ହଉଥିଲେ। ତ ଇଟା ସେନର୍ ଗୋଟେ ମାଟେ ଆସିକିରି ମୋତେ ତ ପହଲା ୱେଲକମ୍ କଲେ। ତାପରେ ମା ବି ଯେହେତୁ ମୋର୍ ସାଙ୍ଗେ ଯାଏସି, ଆପଣମାନେ ତ ଦେଖିଥିବେ, ତାହାକେ ବି ସବୁ ଜାଗାରେ ୱେଲକମ୍ କରସନ୍। ଏନ୍ତା ମାକେ ବି ୱେଲକମ୍ କଲେ। ତାପରେ ସେମାନେ ଯେନ୍ମାନେ କର୍ତ୍ତା ଥିଲେ, ସେମାନେ ପୂଜାରେ ବସିଥିଲେ, ତ ସେମାନେ ନାଇଁ ଆସିନ ଆମକୁ ୱେଲକମ୍ କରବାର୍ ଲାଗି, ଆଉ ଅନ୍ୟମାନେ ଏଇଟା ଆସିଥିଲେ। ଆଉ ଏଇଟା ଦେଖିପାରୁଥିବେ, ସେମାନେ ପୂଜା ତାଙ୍କର ଆରମ୍ଭ ହେଇଯାଇଥିଲାନ, ତ ସେମାନେ ବସିଥିଲେ ଆମେ ଗଲା ବେଲକେ। ଆଉ ଆମେ ଯାଇକିରି ବି ଜାଗାରେ ଏଇଟା ବସିଥିଲୁ। ଆଉ ଗଲା ପରେ ତ ସେମାନେ ତ ଟିଫିନ୍ ଏଇଟା ଦେଇଥିଲେ, ଆମେ ଏଇଟା ଧରିକିରି ବସିଥିଲୁ। ଆଉ ଇଆଡ଼େ ଦେଖୁନ୍ କେନ୍ତା ମଲମଲ ହେଇଯାଇଛନ୍ ଯେ। ଏଇଟା ସବୁ ସେମାନେ ବହୁତ ବଡ଼ ଆକାରରେ ପ୍ରୋଗ୍ରାମ କରୁଥିଲେ, ସୁଟ୍ ଫୁଟ୍ ବି ସବୁ କରିକିରି ବଢ଼ିଆ ସୁନ୍ଦର ଆକାରରେ ପ୍ରୋଗ୍ରାମଟା କରିଥିଲେ, ଆୟୋଜନଟା। ତ ଯାଇକିରି ଏଇଟା ତ ଆମେ ପ୍ରୋଗ୍ରାମ ଆରମ୍ଭ କରିଦେଲୁ। ତାର ଭିଡ଼ିଓ ଗୁଡ଼ାକ ମୁଇଁ ତ ପକେଇ ସାରିଲିନ ବୋଧେ, ବ୍ଲଗ୍ଟା ଆସବାର୍ ଲାଗି ଟିକେ ଲେଟ୍ ହେଇଯାଉଛେ। ତ ପ୍ରୋଗ୍ରାମ ତ ବହୁତ ଭଲରେ ହେଲା। ସମସ୍ତେ ମିଶିକିରି, ତାଙ୍କର ଫ୍ୟାମିଲିର ସମସ୍ତେ ମିଶିକିରି ଭଗବାନଙ୍କର ନାମ ନଉଛନ୍, ଆପଣମାନେ ଦେଖିପାରିଥିବେ। ଆଉ କେତେଟା ଭିଡ଼ିଓ ମୁଇଁ ଅପଲୋଡ଼ ବି କରିସାରିଲିନ, ସେଟା ଆପଣମାନେ ଦେଖିଥିବେ ଆଗରୁ। ତ ଏଇଟା ସେ ଯେନ୍ ବାବୁର ଅନ୍ନପ୍ରାସନ୍ନ ଉପଲକ୍ଷେ ହେଇଥିଲା, ସେ ବାବୁକେ ଧରିକିରି ଏଇଟା ସମସ୍ତେ ନଚଉଥିଲେ, ତାଙ୍କର ଫ୍ୟାମିଲିର ଯେତେ ବି ଥିଲେ। ତ ଏଇଟା ଆମର ପ୍ରୋଗ୍ରାମ ଲାଷ୍ଟ ଆସିଥିଲା ନ, ତ ଏଇଟା ସେମାନେ ମିଶିକିରି ଏଇଟା ସମସ୍ତେ ତାଙ୍କର ଫ୍ୟାମିଲିର ଯେତିକି ବି ଉପସ୍ଥିତ ଥିଲେ ସେ ଜାଗାରେ ମିଶିକିରି ବହୁତ ଭଲସେ ଭଗବାନଙ୍କର ନାମ ତ ନଉଥିଲେ। ଆଉ ଆପଣମାନେ ତ ଜାଣିଛନ୍, ଏଟା ଅନ୍ନପ୍ରାସନ୍ନ ପ୍ରୋଗ୍ରାମରେ ଲୋକ ଟିକେ କମ୍ ଏକା ହେସନ୍। ଏଥିରେ ବି ହେନ୍ତା ଏକା କମ୍ ଏକା ଥିଲେ ଲୋକ। ଆଉ ଆମର ପ୍ରୋଗ୍ରାମଟା ତ ବହୁତ ଭଲସେ ସରିଲା। ତାପରେ ସରିଲା ପରେ ଆପଣମାନେ ତ ଦେଖିକିରି ଜାଣିପାରୁଥିବେ କେତେ ଇଣ୍ଟରେଷ୍ଟ ଥିଲା ସମସ୍ତଙ୍କର। ବହୁତ ସୁନ୍ଦର ଆକାରରେ ସମସ୍ତେ ମିଶିକିରି ନାଚୁଥିଲେ, ଭଗବାନଙ୍କର ନାମ ବି ନଉଥିଲେ। ଆଉ ଏନ୍ତା ତ ଆମର ପ୍ରୋଗ୍ରାମଟା ସରିଲା ବହୁତ ଖୁସ ଖାସରେ। ଆଉ ଏନ୍ତାଟା ଦେଖିଲେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଯେନ୍ ବି ପରିବାର ହଉନ୍, ଯଦି ସମସ୍ତେ ମିଶିକିରି ଭଗବାନଙ୍କର ନାମ ନେଲେ ତ ବହୁତ ସୁନ୍ଦର ଲାଗ୍ସି। ତ ଆମେ ଏଇଟା ସରିଲା ପରେ ଫଟୋ ଫୁଟା ଟିକେ ଉଠେଇଦେଲୁ ଆଉ ଆମେ ଏଇଟା ବସିଗଲୁ ଖାଇବାର୍ ଲାଗି। ସମସ୍ତେ ବସି ଯାଇଥିଲୁ ନ ଏଇଟା। ଆଉ ବାବୁ ଏଇଟା ଭିଡ଼ିଓ ବନଉଥିଲା, ତ ଆମେ ସିଆଡ଼େ ବସିକିରି ଏଇଟା ହସୁଥିଲୁ। ଆଉ ସୁରୁ ଦାଦା, ଏଇଟା ବାବୁ ବଇଛେ, ଆଉ ତାଙ୍କର ଫ୍ୟାମିଲିର ସେ କର୍ତ୍ତାମାନେ ଯେନ୍ମାନେ ବି ଥିଲେ, ସେମାନେ ବି ଆମର୍ ସାଙ୍ଗେ ବସିଥିଲେ ଖାଇବାର୍ ଲାଗି। ତ ସମସ୍ତେ ବସିକିରି ଆମେ ଏଇଟା ଖାନା ପିନା କଲୁ। ଆଉ ସେ ଯେହେତୁ।
ଆମର ଭିଡ଼ିଓ ବନାଉଥିଲା, ମୁଇଁ ଏଇଟା ତାର ଭିଡ଼ିଓ ଟିକେ ବନେଇ ଦଉଥିଲି। ସେ ନାଇଁ ବୋଲୁଥିଲା କି ହାଏ କରୁଥିଲା ଯେ ଆପଣମାନେ ଦେଖିକିରି ଜାଣିପାରୁଥିବେ। ତ ଆମର ଖାନା ପିନା ବି ସରିଗଲା। ସରିଗଲା ପରେ ଆମେ ଏଇଟା ଫେର୍ ପଲେଇ ଆସିଲୁ ସେ ଘରକେ, ଟିକେ ବସିଲୁ। ତ ସେମାନେ ଟିକେ ଅଲଗା କାମରେ ବିଜି ଥିଲେ। ତ ଆମେ ଏଇଟା ସେ ବାବୁକେ ଧରିକିରି ଏ ଜାଗାରେ, ବହୁତ କ୍ୟୁଟ୍ ବାବୁଟି, ପୁରା ବହୁତ ସୁନ୍ଦର। ଆଉ ସେ ତ ପୁରା ଏମିତି ଲଟକି ଯାଇଥିଲା ଯେ ଆସବାର୍ ଲାଗି ତାକେ ଛାଡ଼ିକିରି ମନ ଏକା ନାଇଁ ଲାଗୁଥାଇ। ବହୁତ ସୁନ୍ଦର ଥିଲା ପ୍ରୋଗ୍ରାମ। ଆଉ ଗୋଟେ ତାଙ୍କର ଫ୍ୟାମିଲି ବି ସମସ୍ତେ ବସିକିରି ବହୁତ ସୁନ୍ଦର ଆକାରରେ କଥାବାର୍ତ୍ତା ହେଇକିରି ଆମକୁ ବିଦାୟ ଦେଲେ। ତାପରେ ଆମେ ଏଇଟା ବାହାରିକିରି ପଲେଇ ଆସିଲୁ ଫାଇନାଲି। ଆଉ ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଅଛି। ଯେହେତୁ ଆମେ ସନ୍ଧ୍ୟା ହେଇଯାଇଥିଲା ନା ଫିରିଲା ବେଲକି, ବହୁତ ସୁନ୍ଦର ଭ୍ୟୁ ଥିଲା, ପୁରା ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ତ ଏନ୍ତା ତ ଥିଲା ଏଇ ଜାଗାର ପ୍ରୋଗ୍ରାମ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଆଜିର ଭିଡ଼ିଓ ତ ହେତ୍କି ବି ଲଙ୍ଗ ନାଇଁ ହେଇ, ସର୍ଟ ଭିଡ଼ିଓଟେ ହେଇଛେ। ଆଶା କରମି ସମସ୍ତଙ୍କୁ ବହୁତ ଭାବରେ ଭଲ ଲାଗିଥିବା। ତ କେନ୍ତା ଲାଗଲା ଯେ ନିହାତି ଭାବରେ ଗୋଟେ କମେଣ୍ଟରେ ଜଣାବେ। ତ ଆଜିର ଲାଗି ଭିଡ଼ିଓଟାକେ ଏଇ ଜାଗାରେ ଏଣ୍ଡ କର୍ମା। ଫେର୍ ଦେଖା ହେମା ମୋର ନେକ୍ସଟ ବ୍ଲଗ୍ରେ।